ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ନନା ଓଳିକି।
ହଁ ହଁ ହଁ, ବସ ବସ, ଆସ ଆସ ଆସ। ଆ କୁଆଡ଼େ କି ବାବା?
ନନା, ଆପଣଙ୍କୁ ବହୁତ ଆଶ୍ରମ ଜାଗା ଖୋଜାଖୋଜି କରିକି ଆସିଲି, ଆଉ ଆପଣ ବହୁତ ଦିନ ହେଲା କୁଆଡ଼େ ହଜି ଯାଇଛନ୍ତି।
ଆରେ ବୋକା, କେତେ କାଡୁ କେତେ କଥା, କୋଉଠି ଇଞ୍ଜିନିୟର, କୋଉଠୁ ଡାକ୍ତର, ସମସ୍ତେ ଆସିକିରି ହାତ ଦେଖୁଛନ୍ତି। ଆଉ ମୋର କେତେ ବେଳ ଅଛି, କୁଆଡ଼େ କୁଆଡ଼େ, ଆଜି ଦିଲ୍ଲୀ, କାଲି ବମ୍ବେ, କାଲି କଲକତା, କୁଆଡ଼େ ସବୁ ଯାଉଛି।
ନନା, ବଡ଼ ନନା କୁଆଡ଼େ ଯାଇଛନ୍ତି?
ସେ ସେପଟରେ କ'ଣ ବାରି ଏ ଯୋଉ ଝାଡୁ ଫାଡୁ କରୁ।
ଓହୋ।
ଗଛ ପଛରେ ପାଣି ଦଉଛି।
ନନା, କ'ଣ ଗୋଟେ କାମ ଥିଲା, ଛୋଟ କାମଟେ ଥିଲା ମୋ ନନା।
କୁହ କୁହ। ଆରେ ନନା ବସିଛି, ସବୁ କାମ କରିବ।
ନନା, ମୋର ଗୋଟେ ଦଶା ପଡ଼ିଛି ନନା, ଶନି ଦଶା ପଡ଼ିଛି।
କ'ଣ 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 ଆଉଥରେ?
ଶନି ଦଶା ପଡ଼ିଛି ନନା, ଘରୁ ସ୍ତ୍ରୀ ପିଲା ମତେ ଛାଡ଼ିକି ପଳେଇଛନ୍ତି।
ଇରେ, ଶନି ଦଶା ପଡ଼ିଛି?
ହଁ ନନା।
ଆରେ କ'ଣ କହୁଛୁ? ଏ ଇରେ, ତତେ ଶନି ଦଶା ଲାଗିଛି? ଦେଖେ ଦେଖେ, ହାତ ହାତ। ଇରେ, 7.5 ଶନି। ଇରେ, କ'ଣ କଲୁ ରେ ତୁ? ଏଇଟା କରିବୁ କ'ଣ?
ନନା, ଟିକେ ଦେଖ ଦେଖ ଦେଖ।
ଏ ଇରେ, ଦେଖିବି କ'ଣ? ମୁଁ କାହାର ଏ ହାତ ଦେଖିନି। ଇରେ, ତୋର ବେଳା ଭାରି ଖରାପ। ତୁ ତ ଗଲୁ, ଆଉ ଛାଡ଼, ଆଉ କ'ଣ?
ନନା, କିଛି କର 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 ନନା।
ଇରେ, ବୃହସ୍ପତି କିଛି ନାହିଁ, ଇରେ ମଙ୍ଗଳ ଦୋଷ ଯୋଗୁ ଶନିଟା ପଶି ଆଇଛି। ହେଲା, ଶନି ତତେ ବର୍ବାଦ କରିଦବ। ଶନିର ହେଇତି ମାରୁକ ଦଶା ଅଛି। ଇରେ, ଜଳ ଭୟ, ଅଗ୍ନି ଭୟ, ହଁ, ସର୍ପ ଭୟ ତୋର ଅଛି। ତୁ ଗଲା, ଆଉ ହବନି, ଆଉ ହବନି।
ନନା, କର କର କିଛି, ଟିକେ ଟିକେ ଦେଖ।
ଅଛି ବାଟ, ଅଛି ବାଟ, ମୁଁ ଛାଡ଼ିଆ ଲୋକ ନୁହଁ। ଆରେ ହଁ, ଗ୍ରହ ଶାନ୍ତି କରେଇଦବା, ଗ୍ରହ ବଦଳେଇ ଦବା, କିନ୍ତୁ ଶନି ପୂଜା କରିବାକୁ ପଡ଼ିବ।
କ'ଣ କରିବା?
ଅଗ୍ରିମ 1000ଟି ଟଙ୍କା ଆଗ ଦରକାର।
ନନା, ମୋ ପାଖରେ କିଛି ନାହିଁ, 1000 ଟଙ୍କା ନାହିଁ ନନା।
1000 ଟଙ୍କା ନାହିଁ?
ନାଇଁ ନନା।
ଆଚ୍ଛା, ଗୋଟେ କାମ କର, 500 ଟଙ୍କା ଆଣ, 500 ଟଙ୍କା ଦେ। ପୂଜା ରାହୁ କେତୁ କଥା ତ, ତାକୁ ଟିକେ ପୂଜା ଆରମ୍ଭ କରିଦବା।
ନନା, ମୋ ପାଖରେ 500 ଟଙ୍କା ନାହିଁ ନନା।
500 ଟଙ୍କା ନାହିଁ?
ନାହିଁ।
ଆ ତିରିକି, 500 ଟଙ୍କା ନାହିଁ। ଆଚ୍ଛା ହଉ, ଗୋଟେ କାମ କରେ, 200 ଆଣେ।
ନନା, 200 ଟଙ୍କା ମୋ ପାଖରେ ନାହିଁ ନନା।
ଆ ତେରେ ଆ 200 ନାହିଁ। ଆରେ ଆରେ, ତାବିଜଟା ଦେଇଥାନ୍ତି 200 ଟଙ୍କାରେ, ତୁ ମନା କଲୁ। ଗୋଟେ କାମ କରେ, 10 ଟଙ୍କା ଆଣେ, ନହେଲେ ପାଣି ଢାଳିଦେବା, ଶନି ପଳେଇବ। ଯା, ଠାକୁର ନାଁରେ ପାଣି ଢାଳିଦେବା।
ଏ 10 ଟଙ୍କା କ'ଣ ଅଛି?
ଆଉ?
ଟଙ୍କାଟେ ଥିଲା।
ଆଚ୍ଛା, ଟଙ୍କାଟା ହେଲେ ଦେ।
ନନା, ଟଙ୍କାଟେ ପାନ ଦିଟା କିଣି ଦେଇଛି ନନା।
ହାତିରିକି, ଗୋଟେ ପାନ ଖଣ୍ଡେ ହେଲେ ଦେ।
ନନା, ମୁଁ ପାନ ଦିଟା ଖାଇ ଦେଇଛି ନନା।
ହାତିରିକି କୁଳାଙ୍ଗାର ରେ। ଯା ଯା ଯା, ଉଠୁ ଉଠୁ, ପଳା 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 ପଳା। କୋଉଠି ଥିଲା, ଆସି କହିଲା ଶନି ଦଶା ପଡ଼ିଛି, ଭାରିଯା ପଳେଇଛି। ଆରେ ଭାରିଯା ପଳେଇବନି, ତୋ କତିରେ ରହିବ? ତୁ ଗୋଟେ ଅକର୍ମାଟା, ଅଯୋଗ୍ୟଟା, ତୋ କତିରେ ଭାରିଯା ରହିବ? ଆରେ ତୋ କତିରୁ ସମସ୍ତେ ପଳେଇଯିବେ। ଶନି ଖାଲି ତତେ ମାଡ଼ି ବଉଥିଲା, କୁଣ୍ଢେଇ ପକଉଥିଲା, ଆଉ ହାତୀ ଘୋଡ଼ା ଅଜାରି ଦେବୁ। ଆଉ ସକାଳୁ କା ମୁହଁ ମଣିଷ ଚାହିଁଛି? ଛି, ଉଠ, ଆଉ କ'ଣ ବେପାର ହବ? ଛି, ଏଗୁଡ଼ାଙ୍କ ମୁହଁ ଚାହିଁଲେ କିଛି ହବାର ନାହିଁ। ଚାଲ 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 ଚାଲ, ଛି ଛି ଛି, ଉଠା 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 ଉଠା, ଏଇଠୁ ଉଠା। ଛି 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 ରେ, କାହା ମୁହଁ ଚାହିଁଥିଲା ନନା ବଇଛ ଏଇଠି?
ହଁ ହଁ ହଁ, ଆସ ଆସ।
କାହା ମୁହଁ ଚାହିଁଥିଲା ମଣିଷ ଆଜି ସକାଳୁ? ଛି ଛି ଛି।
କାଇଁ, କ'ଣ ହେଲା କି?
ନା, ଧରନା ଧରନା।
କ'ଣ ହେଇଛି କ'ଣ?
ଏ ଟୋକାଟା ଆଇଲା, ହଁ, କହିଲା ମୋର ଶନି ଦଶା ପଡ଼ିଛି, ଭାରିଜା ଛାଡ଼ି ପଳେଇଛି, ଟିକେ କ'ଣ କରିବା? ମୁଁ ଯୋଉଠୁ ତାକୁ କ'ଣ କହିଲି, ମୁଁ ଯୋଉଠୁ କହିଲି ଗ୍ରହ ପୂଜା କରିଦେବା, ଗ୍ରହ ଶାନ୍ତି କରିଦେବା, ଅଗ୍ରିମ ଦରକାର। ଅଗ୍ରିମ ସେଠୁ କହିଲି 1000ଟା ଟଙ୍କା ଦେ। 1000ଟା ଟଙ୍କା ନାହିଁ, ଶୁଣ, 1000ଟା ଟଙ୍କା ସେଠୁ କହିଲା ନାହିଁ। ବୋଲେ 500 ଦେ, 500 ନାହିଁ। ଇରେ 200 ଦେ, ଏ 200 ନାହିଁ। 10 ଟଙ୍କା ଦେ, ପାଣି ଢାଳିଦେବି। ନା, 10 ଟଙ୍କା ନାହିଁ। ଆରେ 10 ଟଙ୍କା ନାହିଁ, ଟଙ୍କାଟା ଅଛି। ମୁଁ କହିଲି ଏ ଟଙ୍କାଟା ହେଲେ ଦେ। ନା, ଟଙ୍କାଟା ଥିଲା, ପାନ ଦୁଇଟା କିଣି ଦେଇଛି। ମୁଁ କହିଲି ଏ ପାନ ଖଣ୍ଡେ ଦେ। ସେ ପାନ ଖଣ୍ଡେ ଦେଲାନି। ଶେଷରେ ମୁଁ କହିଲି ଯା ପଳା, ଅମତା ଏଇଠୁ ଯା।
ପାନ ଯାଏଁ ପଳେଇଲ ନନା?
ଆରେ ସକାଳୁ ବଇଛି, କେହି ନାହାନ୍ତି।
ପାନ ଛାଡ଼ ଛାଡ଼, ଗୋଟେ ବଢ଼ିଆ କଥା ଆଜି ତମକୁ କହିବି। ଗୋଟେ ଗାଁରେ ଜଣେ ବିଧବା ମା ଥିଲେ। କୁଳୀନ ବ୍ରାହ୍ମଣ ଘରର, ଶିଷ୍ଟ ବ୍ରାହ୍ମଣ ଘରର ବୁଢ଼ୀ ମା। ବ୍ରାହ୍ମଣୀ ମା ଜଣକ ଗାଁର ଶେଷ ମୁଣ୍ଡରେ ଗୋଟିଏ ଘରେ ରହୁଥିଲେ। ତାଙ୍କର ଆଉ କେହି ନଥିଲେ।
ନା, ଏକା।
କାର୍ତ୍ତିକ ମାସ ହବ ମାନେ ଗାଁ ସାରା ଲୋକ ତେବେ ଜାଣିବେ କାର୍ତ୍ତିକ ମାସ ଚାଲିଛି। ଯେତେବେଳେ କାର୍ତ୍ତିକ ମାସ ସକାଳୁ ସକାଳୁ ବ୍ରାହ୍ମଣୀ ମା ଜଣକ ଶ୍ରଦ୍ଧାର ସହିତ ଗାଁ ଜଗନ୍ନାଥ ମନ୍ଦିରକୁ ଯିବେ।
ଆଚ୍ଛା।
କାର୍ତ୍ତିକ ମାସ ଯାକ ହବିଷ୍ୟ।
ହଁ, ହବିଷ୍ୟ।
ହେଲେ ମା ନନା ମଣିଷ ଯେମିତିକା ହଉ, ଯାହା ବି ହଉ, ରକ୍ତ ମାଂସର ଦେହଧାରୀ ମଣିଷ କୋଉଠି ନା କୋଉଠି ତା ଭିତରେ ଟିକିଏ ଲୋଭ ଲୁଚିକି ମା ଜଣକ କ'ଣ କଲେ, କାର୍ତ୍ତିକ ମାସ ଯାଇକି ପୋଖରୀରେ ଗାଧଉଛନ୍ତି।
ଲୋଭ ରୁଚି ରହିଥାଏ।
ଯୋଉ ପୋଖରୀରେ ଗାଧଉଛନ୍ତି, ଦେଖିଲେ ଗାଧଉଛନ୍ତି, ସନ୍ଧ୍ୟା ହବାକୁ ସମୟ ବାକି ଅଛି। ସନ୍ଧ୍ୟା 5ଟା ହବ। ଭାଗବତ କହିଲେ, ତ୍ରିସନ୍ଧ୍ୟା କରିବୁ ସ୍ନାନେ, ଜପିବୁ ଗାୟତ୍ରୀ ମୌନ। ଦିନକୁ 3 ଥର ସ୍ନାନ କରିବା ଉଚିତ।
ଉଚିତ।
3ଟା ସ୍ନାନରେ, ନହେଲେ 40 ବର୍ଷ ପରେ ନନା ମଣିଷ ଯଦି 3 ଥର ଲେଖା ସ୍ନାନ କରୁନଥିବ, ଦେହର ଦୁର୍ଗନ୍ଧ ଆରମ୍ଭ ହେଇଯିବ। ବୁଝିଲ?
ତାପରେ ଥଣ୍ଡା ବି ଧରିବ।
ହଁ।
3 ଥର ଗାଧେଇଲେ।
କିନ୍ତୁ ମାପ ଚୁପରେ ଗାଧେଇବ, ପେଟ ପାଣି କରିବ। ଆଉ ମା ଗାଧଉଛନ୍ତି, ମା ଜଣଙ୍କ ଦେଖିଲେ ଏପଟେ କିଛି ମାଛ ଡେଉଁଛନ୍ତି, ସେପଟେ କିଛି ମାଛ ଡେଉଁଛନ୍ତି। ବୁଢ଼ୀ ବୁଲିକି ଚାହିଁଲେ, କହିଲେ, ଏରେ ଏପଟେ କୋଉ ମାଛ?
କୋଉ ମା?
କହିଲା, ହଁ।
ସେଇ ମା। ସେଇ ମା।
ସେଇ ଯୋଉ ବ୍ରାହ୍ମଣୀ ମା ଜଣକ କହିଲେ, ହେ ଇଏ ଏପଟେ ଖାଲି କଉ ମାଛ, ଆରେ ଏପଟେ କିଏ?
ଦଣ୍ଡିକିରି।
ଦଣ୍ଡିକିରି।
ଜହ୍ଲା।
ମଣିଷ ମନ ନନା, ଲୋଭ କାହା ଭିତରେ ନାହିଁ? ଆକର୍ଷଣ କାହା ଭିତରେ ନାହିଁ? ନୁହଁ?
ହଁ, ଆଉ
ସ୍ପଷ୍ଟ ମଣିଷ ପଣିଆ ଭିତରେ କୋଉଠି ନା କୋଉଠି ନିର୍ଭେଜାଲ ଲୋଭ ଟିକିଏ ଥିବ, ମୋହ ଟିକିଏ ଥିବ। ଇଏ ତ ମଣିଷ ପଣିଆର ଅଳଙ୍କାର ନନା।
ବୁଢ଼ୀର ଟିକେ ଲୋଭ ହେଇଥିବ।
ସମ୍ମାନନୀୟ ବ୍ରାହ୍ମଣୀ ମା ଜଣକ ଏ ମାଛକୁ ଦେଖି ଭାବିଲେ, ଆହା, କି ରୂପା ଚକଚକ କାତି, କି ଡିଆଁ ମାରୁଛନ୍ତି।
ଠକ।
ଯଦି ଏଇ ମାଛ ମୋ ପାଟିକି ଆସିଗଲା ଝୋଳ ହେଇ, ତାହେଲେ ତ ଜମ୍ବିଲା।
ଆଚ୍ଛା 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 ଆଚ୍ଛା
ତାପରେ ସାଙ୍ଗେ ସାଙ୍ଗେ କହିଲେ, ଆଲୋ ହେଇ, ମୁଁ ଚଣ୍ଡାଳୁଣି କଣ କଲି?
ପକେଇଲା। ହବିଷ୍ୟ।
ଇଏ ହବିଷ କାର୍ତ୍ତିକ ମାସରେ ମୁଁ ମାଛକୁ ରଖି ତରକାରୀ କରି ଖାଇବା କଥା ଭାବୁଛି। ଏତିକି କହି ମୁଳି ଛାଣି କରିଦେଇକି ମୁହଁ ଉଠିଲେ ବୁଢୀ ଉପରକୁ।
ଉଠିଲା।
କହିଲେ, ଭାବିଛି ମାନେ କୁଳି କରିବାକୁ ପଡିବ। ଯେମିତି ଉପରକୁ ଆଇଛନ୍ତି, ଦିଟା ଏତେ ଏତେ ମୋଟା କାଳିଆ ଠିଆ ହେଇଛନ୍ତି, ଏଡ଼େ ଏଡ଼େ ଦିଟା ଶିଙ୍ଗ। ମା ଜଣକ କହିଲେ, "ଏଇ, ମୁଁ ଗାଧଉଛି, ମନ୍ଦିର ଯିବି, ମୋ ଆଗରେ କ'ଣ ତମେ ଠିଆ ହେଲଣି? ଉଠ ମୋ ଆଗରୁ, ଉଠ ଜଲ୍ଦି।" ସେ ଦି ଜଣ କହିଲେ, ଉଠିବାକୁ ଆସିନୁ। ନା, ଆଉ କ'ଣ ପାଇଁ ଆସିଛ? ନା, ଆସିଛୁ ଯମପୁରରୁ, ତମକୁ ନେଇକି ଯିବୁ। ବୁଢୀ କହିଲା, କଣ ହେଲା ଇଏ? ଆରେ ମତେ ଯମପୁରକୁ ନେଇକି ଯିବ?
କାହିଁକି?
ଇରେ ମୁଁ ବା ବଞ୍ଚିଛି। କଣ ପାପ ମୁଁ କରିଛି କୁହ? ବର୍ଷକ 12 ମାସ ପୁଣ୍ୟ ଅରଜିଛି। କୁଳୀନ ବ୍ରାହ୍ମଣ ଘରର ଝିଅ, ଶାସ୍ତ୍ର ସଂହିତା ଜପ ତପ ସବୁ କରିଛି।
ଜପ ତପ ଯଜ୍ଞ କରିଛି।
ମତେ ସ୍ୱର୍ଗକୁ ନବାର ଅଧିକାର, ଯମପୁରକୁ ନବାର ଅଧିକାର ତମ ଯମ ରାଜାର ବି ନାହିଁ।
ନାଇଁ।
ଆଗେ କାରଣ ଦର୍ଶା ନୋଟିସ ଜାରି କଲି। କାରଣ କୁହ, କାହିଁକି ନବ? ଯମଦୂତ କହିଲା, ମାଲୋ, ଧର୍ମର କାର୍ତ୍ତିକ ମାସ, ମହାନ କାର୍ତ୍ତିକ ମାସ, ଏ ମାସରେ ଲୋକ କିଏ କଣ କରୁଛନ୍ତି।
ମହାମାସ।
ତୁ ମା ଏ ମାସରେ, କାର୍ତ୍ତିକ ମାସରେ ମାଛ ଦେଖୁଛୁ ଡେଇଁଆର, ତାକୁ ତରକାରୀ କରି ଖାଇବା କଥା ଛି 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 ଛି।
ଖାଇସାଇଲୁ।
ଯମ ଡାକିଛନ୍ତି, ଚାଲେ। ବୁଢୀ ମନା କଲେ ବି ତା କଥା କେହି ଶୁଣିଲେନି। ବୁଢୀକି ନେଇଗଲେ ଯମଙ୍କ ଦରବାରକୁ। ଯମରାଜା ଆସି ପହଞ୍ଚିଗଲେ, ସିଂହାସନରେ ବସିଗଲେ। କହିଲେ, କାହା ବିଚାର ହବ ଡାକି ଆଣ।
ହଁ, ବୁଢୀ ପାଳି ପଇଲା।
ଆଜି ମୋର ଷଷ୍ଠ ଇନ୍ଦ୍ରିୟ ମତେ ଆଉ ଗୋଟେ କଥା କହୁଛି। ନା କଣ? ନା, ସବୁବେଳେ ଶବ ଆସନ୍ତି ଯମପୁରକୁ, ଆଜି କିନ୍ତୁ ଶବ ନୁହଁ, ତମେ ଗୋଟା ଜୀବକୁ ନେଇ ଆସିଛ। ଯମଦୂତ ମାନେ ନେଇ ଆସିଲେ ବୁଢୀକି। ବୁଢୀ ସମ୍ପୁଥାଏ, ଗାଳି କରୁଥାଏ, ନିଆଁ ଲଗା, ପୋଡ଼ା ମୁହାଁ, ରଇଜଳା, ଆରେ ମତେ କାହିଁକି ଆଣିକି ଆସିଲ ରେ? ମୋର ମର୍ତ୍ତ୍ୟରୁ ଆୟୁଷ ସରିନି ରେ। ଇରେ କାର୍ତ୍ତିକ ପୁନେଇରେ ଡାଲମା ଖାଇଥାନ୍ତି, ଗାଁ ମନ୍ଦିରରେ ହରିହାଟରେ ଥାନ୍ତି, ଭାବରେ ଓଦା ହେଇଥାନ୍ତି, ମତେ ଛାଡ଼ରେ।
ମୁଁ ବଞ୍ଚିଛି।
ଚିତ୍ରଗୁପ୍ତ କହିଲା, ବୁଢୀ ଚୁପ୍। ବୁଢୀ କହିଲା, ତୁ କିଏ? ନା, ମୁଁ ଚିତ୍ରଗୁପ୍ତ। ନା, ଇଏ କିଏ? ନିଶଧାରୀ ପୁରୁଷ, ମୁଣ୍ଡରେ ସୁନା ମୁକୁଟ ପିନ୍ଧିଛି। ନା, ଇଏ ଯମ।
ନା, ରଖ ତ ଯମ।
ରଖ ତ ଯମ, ମତେ କାହିଁକି ଆଣିଛ କହ।
କୁହ।
ଯମ କହିଲା, ପାପିନୀ ବୁଢୀ, ଏବେ ବି ପଚାରୁଛୁ କାହିଁକି ଆଣିଛ? ଆରେ କାର୍ତ୍ତିକ ମାସରେ ଆଇଁଷ ଖାଇଲୁ।
ବଗ ଚିଲ ଛାଡ଼ନ୍ତି ଆଇଁଷ।
ଛି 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 ଛି।
ତୁ ଖାଇଦେଲୁ ଆଇଁଷ।
ଆରେ ଡେରି କରନା। ନା କଣ? ନା, ଇଏ ବୁଢୀ ବଞ୍ଚି ଥାଉ ଥାଉ ଆକୁ ନେଇ ତେଲ କଡ଼େଇରେ ଛାଣି ପକା।
କଣ୍ଟା ବାଡ଼ିରେ ବାଡ଼େଇ ପକା।
ଇଏ ବୁଢୀ ବଞ୍ଚି ଥାଉ ଥାଉ ନନା ଆକୁ 9ଟା ନର୍କର ଯନ୍ତ୍ରଣା ଦିଅ। ବୁଢୀ କହିଲା, କି ନ୍ୟାୟ ଦଉଛ ଯମ? ଯମ ତମେ ଛେ, ଇରେ ତମଠୁ ଆମ ଗାଁ ନିଧି ସାହୁ 100 ଗୁଣ ଭଲ। ଯମ ଜର୍କ ନେଲେ, ମୁଁ ପଶୁପତି ଯମ,
କାହା ସାଙ୍ଗରେ ଗୋଟା ତୁଳନା କରୁଛ ସାମାନ୍ୟ ମାନବ ସହିତ?
ମାନବ ସହିତ, ତା ନାଁ ପୁଣି ନିଧି ସାହୁ।
ନିଧି ସାହୁ।
ଇରେ ସିଏ କିଏ? ନା ତୈଳ ବୈଶ୍ୟ ଘରର ପୁଅ।
ଆଚ୍ଛା।
ଦୋକାନ ଖୋଲିଛି, ଭାରି ନ୍ୟାୟ ଦିଏ। ଯମ କହିଲା, ଏ ମତେ ଚ୍ୟାଲେଞ୍ଜ? ଯଦି ପ୍ରକୃତରେ କିଏ ନିଧି ସାହୁ ଅଛି, ଚିତ୍ରଗୁପ୍ତ ଆଗ ତାକୁ ଏଠିକି ଉଠା।
ଆଣ।
ନିଧି ସାହୁ ଦୋକାନ କରିଛି ଗାଁରେ, ଗୁଡ଼ ବିକୁଛି, ମାଛିଟାଏ ଲାଗୁଛି ଗୁଡ଼ରେ। ନିଧି ସାହୁ ମାଛିଟାକୁ ଧରୁଛି, ଚୁଚୁମି ପକଉଛି, ପୁଣି ଫୋପାଡ଼ି।
ପାଲୋ।
ଚିତ୍ରଗୁପ୍ତ ଯାଇ ଦେଖିଲା ଏଇ ବୁଢ଼ାକୁ। ସେ ବୁଢ଼ୀ କହିଲା, ଯମପୁରରେ ଯମଠୁ ଭଲ ନ୍ୟାୟ ଏଇ ବୁଢ଼ା ଦବ?
ଏଇ ମାମଲତକାରୀ ହେଇଛି।
ଇଏ ମାଛି ଚୁଚୁମା ବୁଢ଼ା। କହିଲେ, ଓ ନିଧି ସାହୁ। ନା କଣ ହେଲା?
କଣ ପୁଣ୍ୟ କରିଛ ସବୁ?
କଣ ପୁଣ୍ୟ କରିଛ ପଚାରିଲା।
ଆଉ?
କହିଲା, ଚାଲ ମୋ ସାଙ୍ଗରେ। ନା କୁଆଡ଼େ? ନା ଯମପୁରକୁ। ନା ମୋର ଦୋଷ କଣ ଆଗ ତ କୁହ, ମୁଁ ଯମପୁରକୁ କାହିଁକି ଯିବି? ନା ସେସବୁ ପଛରେ ବୁଝାଯିବ। ତମ ଗାଁର ବ୍ରାହ୍ମଣୀ ବୁଢ଼ୀ କି ଜାଣିଛ? ନା ଜାଣିଛି। କାହିଁ 4-5 ଦିନ ହେଲା ଆଉ ଦେଖାଯାଉନି। ଦେଖାଯିବ କୋଉଠି, ସେ ପରା ଆମ ଯମଙ୍କ ପାଖରେ ଅଛି। ତମେ ଯିବ ତା ପାଖକୁ। ନା କାହିଁ?
ନା ସେ ଗୋଟେ ଝାମେଲା ହେଇଛି, ବୁଝାମଣା।
ଝାମେଲା ହେଇଛି, ତମେ ଯିବ। ବୁଢ଼ୀ କହିଛି ଯମରାଜାଙ୍କ ମୁହଁରେ ଯେ ଯମରାଜାଙ୍କଠୁ ଭଲ ନ୍ୟାୟ ତମେ ଦେଇପାର। ନିଧି କହିଲା, ଏ ଇରେ ମତେ କାହିଁ ତା ଭିତରେ ପୁରଉଛ?
ପୁରଉଛ, ହଁ।
ମୋର କଣ ଭୂମିକା ଅଛି? ମୋର କଣ କର୍ତ୍ତବ୍ୟ ଅଛି? ଇରେ କହିଲା ସେ ବୁଢ଼ୀ, ମୁଁ କାହିଁକି ଯିବି? ମୋର ଦୋକାନ ଆହୁରି ବଢ଼େଇବାର ଅଛି। ଏ ଗୁଡ଼ାଏ ସାହୁକାରଙ୍କୁ କହିଛି ଆସିକି ଜିନିଷ ନେବେ।
ମାଲ
ଆଗକୁ ଗାଁର ଦି ଚାରିଟା ବାହାପୁ ଆଣି ମୋର କେତେ କଣ ଜିନିଷ ବିକ୍ରି ହବ। ତମେ ଏଠୁ ଚିତ୍ରଗୁପ୍ତ ଗଲ। ଚିତ୍ରଗୁପ୍ତ କହିଲା, ହେଇପାରିବନି ନିଧି ସାହୁ।
ନବୁ ମାନେ ଅର୍ଡର ଆଇଛି।
ଚାଲ ନିଧି ସାହୁ, ଯମଙ୍କର ଆଦେଶ, ଯିବାକୁ ହବ। ନିଧି ସାହୁକୁ ଧରିଲେ, ଆଉ ଗଲେ।
ଚାଲିଲେ ବାଟ।
କିଏ ଗଲେ? ଚିତ୍ରଗୁପ୍ତ। ଏବେ ନିଧି ସାହୁ ଯେତେବେଳେ ଯାଇ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଲେ, କାରଣ ସେଇଠୁ ସ୍ୱର୍ଗକୁ ବାଟ, ବୁଝିଲ ନନା? ତାପରେ ଅସଲ ଘଟଣା ଘଟିଲା। ନିଧି ସାହୁ କଣ କରିବ, ଯମ ବି ନାମ ନବ। ନନା ଯେମିତି ସ୍ୱର୍ଗଦ୍ୱାର ହେଇଛି, ଚିତ୍ରଗୁପ୍ତ ଧରିଛି ନିଧି ସାହୁକୁ। ଚିତ୍ରଗୁପ୍ତ ଏମିତି ଉଠିଗଲା। ଯମ କହିଲା, ନିଧି ସାହୁ ପଚାରିଲା, ହଇଓ ଚିତ୍ରଗୁପ୍ତ, କଣ ଏମିତି ଉଠିଲଣି? ନା ତମ ମର୍ତ୍ତ୍ୟରେ ମାଧ୍ୟାକର୍ଷଣ ଶକ୍ତି ଅଛି, ସବୁ ବସ୍ତୁରେ କାମ ଦିଏ, ଆମଠି କିନ୍ତୁ କାମ ଦିଏ ନା, ଆମେ ଉଠି ଉଠିକା ଚାଲୁ। ନା ହଉ ଚାଲ। ଯେମିତି ନିଧି ସାହୁ ସ୍ୱର୍ଗଦ୍ୱାର ଉପରକୁ ଉଠିଛି, ମହୋଦଧି ଟିକେ ଦେଖାଗଲା, ଶ୍ରୀମନ୍ଦିର ଟିକେ ଦେଖାଗଲା। ନିଧି ସାହୁ ନିଶରେ ହାତ ମାରିକି କହିଲା, ଓ ଚିତ୍ରଗୁପ୍ତେ। ଚିତ୍ରଗୁପ୍ତ କହିଲେ, କଣ? ନା ଇଏ ଡାହାଣ ପଟକୁ ଗୋଟେ ଦେଉଳ ଦେଖୁଛ? ନା ହଁ, ଦେଉଳ ଭଳିଆ ଦେଉଳ, ଏ ବିରାଟ ଦେଉଳ, ବିରାଟ ପାଚେରୀ।
କୋଉ ଅମଳରୁ ଅଛି?
ନିଧି ସାହୁ କହିଲା, ଛାଡ଼, କରିଦେଲି ସେଇଟା, ଆଉ କରିଆନି, ଯେତିକି କରିବାର କଥା ବହୁତ କରିଛି। ଚିତ୍ରଗୁପ୍ତ କହିଲା, ଏ ନା ଏ ମନ୍ଦିର ବା ମୁଁ କରିଛି।
ଏଟା ମନ୍ଦିର ମୋର।
ଚିତ୍ରଗୁପ୍ତ କହିଲା, ହା, ଏ ବୁଢ଼ା ଦେଖାଯାଉଛି ଗୋଟିଏ ପ୍ରକାର, ପ୍ରକୃତରେ ଭାରି ଧନୀ ଆଉ ଭାରି ଧାର୍ମିକ।
ହଁ, କରିଛି ଆଉ।
ଆଉ ଟିକିଏ ଆଗକୁ ଗଲା ବେଳୁ ନନା ଯେତେବେଳେ ଉପରକୁ ଉଠିଲେ, ପାରାଦୀପ ପୋର୍ଟ ଦେଖାଗଲା।
କହିଲା, ସେ ବନ୍ଦରଟା ମୋର।
କହିଲା, ବନ୍ଦରଟା କହିଥିଲି ଦି ଚାରିଟା ପିଲାଙ୍କୁ ଟିକେ ଭଲରେ ଦାୟିତ୍ୱ ନେବେ, ନେଲେନି, କୋଇଲା ଗୁଣ୍ଡ ଫୁଣ୍ଡ ଉଡ଼େଇ ସେ ରାସ୍ତାଘାଟ ଆଉ ରଖିନାହାନ୍ତି।
କେହି ଗଲା।
ଚିତ୍ରଗୁପ୍ତ ପୁଣି ଆଁ କରିକି ଚାହିଁଲା।
ଗଲା ବେଳୁ ସାର କମ୍ପାନୀରୁ
କହିଲା, ଇଏ ହଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କହିଲା, ଏଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ? ନା ହଁ। ନା ସେ ସାନ ଜୋଇଁଟାକୁ ଦେଇଦେଲି।
ଦେଇଦେଲି।
କରିଥିଲି। ମୁଁ କହିଲି ଆଉ ରଖିବିନି, ତାକୁ ଦେଇଦେଲି। ଆଉ ଟିକେ ଉପରକୁ ଗଲା ବେଳୁ ଦିଟା ଜାଗାରେ ବହୁତ ଆଲୁଅ ଦେଖାଗଲା। ଚିତ୍ରଗୁପ୍ତ ପଚାରିଲା, ଇଏ କୋଉ କୋଉ ଜାଗା? ନା ଏଇଟା କଟକ, ଏଇଟା ଭୁବନେଶ୍ୱର। ନା ଏଇଟା କାହିଁ କରିଥିଲ? ନା ମୋ ସ୍ତ୍ରୀ ଘର କଟକରେ, ମୁଁ ଭାବିଲି ଏକୁଟିଆ କାହିଁ ହଇରାଣ ହବ, ସେଠି ଗଢ଼େଇ ଦେଲି। ଆଉ ସେଇ ଯୋଉ ଭୁବନେଶ୍ୱର, ମୋ ଦୋକାନ ଆଉ ଗୋଟା ସେଇଠି ଅଛି।
ଆଉ ଗୋଟେ ଦୋକାନ।
ମୁଁ କହିଲି ମୋର କ'ଣ ଏକା ଦୋକାନ ହବ, ଗାଁ ଗଣ୍ଡାରେ ଲୋକଙ୍କୁ ଡାକି ରଖେଇ ଦେଇଛି।
ହଁ, ସବୁ ଭଲରେ।
ହଁ, ରହନ୍ତୁ ସବୁ, କ'ଣ ଜାତି ଭାଇ ମୋର, ରହନ୍ତୁ। ଚିତ୍ରଗୁପ୍ତ ସବୁ ଶୁଣୁଥାନ୍ତି। ନେଇକି ଗଲେ ଯମଙ୍କ ଦରବାରକୁ ନନା। ନିଧି ସାହୁକୁ ଦେଖିଦେଇ ଏ ବୁଢ଼ୀ କହିଲା, ଇରେ ନିଧି ଆଇଚୁ?
ଇରେ ନିଧିଆ।
ନିଧି କହିଲା, ଇରେ ଆଇଚୁ ପଛ କଥା, 12 ଟଙ୍କା 50 ପଇସା ବାକି ଥିଲା, ଅରୁଆ ଚାଉଳ ଆଣିଥିଲୁ, ଡାଲି ଆଣିଥିଲୁ, କ'ଣ ନ ଦେଇ ଏଠିକି ପଳେଇ ଆଇଚୁ?
ଦେଲୁ।
ନା ହେ ନିଧି, ନିଧି ସେ କଥା ଛାଡ଼େ, ଏଠି ଯମ ଗୋଟା ନ୍ୟାୟ କରିବେ ଡାକିଛନ୍ତି। ନା କ'ଣ ନ୍ୟାୟ? ଯମ ସବୁଠୁ କହିଲେ, ଏ ନିଧି ସାହୁ, ବୁଢ଼ୀ କହିଛି ମୋଠୁ ଭଲ ନ୍ୟାୟକର୍ତ୍ତା ତୁ। ଆରେ ବୁଢ଼ୀ କାର୍ତ୍ତିକ ମାସରେ ମାଛ ଖାଇବାକୁ ଭାବିଲା, ମୁଁ ତାକୁ ତେଲ କଡ଼ାରେ ଛାଣିବାର ଦଣ୍ଡ ଦେଲି। ହଇରେ ନିଧି ସାହୁ, ତାକୁ ଦଣ୍ଡ ଦେଇ ମୁଁ ଭୁଲ କରିଛି କିରେ? ଭାବିବା ଯାହା କରିବା ସେୟା।
ଖାଇବା
ନିଧି ସାହୁ କହିଲା, ଠିକ କଥା, ଭାବିବା ଯାହା କରିବା ସେୟା। ଏ ବୁଢ଼ୀ, ଏ ଇରେ କାର୍ତ୍ତିକ ମାସରେ ତୁ ମାଛ ଖାଇବାକୁ ଭାବିଲୁ, ଇରେ ଭାବିବା ଯାହା କରିବା ସେଇଆ, ଗଲା ତ ପୁଣ୍ୟ ଗଲା। ଇରେ ଏ ବୁଢ଼ୀକି ରଖିଛେ କ'ଣ? ଆକୁ ନିଅ ନିଅ ନିଅ, ଘୋଡ଼ା ପଛରେ ଘୋଷାର, ଆ ଦେହରେ ଲଙ୍କା ବୋଳ, ଆକୁ ତେଲ କଡ଼ାରେ ଛାଣ, ପାରୁଛ ଯଦି ଆ ଭିତରେ ମସଲା ଦିଅ। ବୁଢ଼ୀ କହିଲା, ହଇରେ ନିଧି, କିରେ ତୁ ମୋ ସାଙ୍ଗରେ ଆଇଥିଲୁଟି ମୋ ପାଇଁ, ମତେ ନ୍ୟାୟ ଦେବୁ ବୋଲି ଗାଁରୁ ଆସିଛୁ ତ, ମତେ ନ୍ୟାୟ ନ ଦେଇ କ'ଣ ଯମ ସପକ୍ଷରେ ଗଲୁଣୁ ନିଧି? ନିଧି କହିଲା, ଆଉ ଯିବିନି, କାର୍ତ୍ତିକ ମାସରେ ତୁ ବୁଢ଼ୀ ଏମିତି କରିଛୁ, ଏ ଯମ ମହାରାଜ ଆସି ତ ଆଉ କଥାବାର୍ତ୍ତା ବଢ଼େଇ ଲାଭ ନାହିଁ, କିଛି ଲାଭ ହବନି, ଆକୁ ଦଣ୍ଡ ଦେଇଦିଅ, ଆକୁ ଦେଇଦିଅ, ମୁଁ ଚାଲିଲି।
ଡେରି କର ନା, ଡେରି କର ନା,
ଏତିକି ବେଳେ ଚିତ୍ରଗୁପ୍ତ କହିଲେ, ହଁ ହଁ ତମେ ଯିବ ତ ରୁହ, ଯମପୁରକୁ ଆଇଛ। ଯମ କହିଲା, ଏଇ ଯମପୁରକୁ ଯିଏ ଆସେ ତା କୃତ କର୍ମର ହିସାବ ହଏ, ଚିତ୍ରଗୁପ୍ତ କହିଲା, ଆଜ୍ଞା କ'ଣ ହିସାବ କରିବି, ଲୋକଟା କ'ଣ ମର୍ତ୍ତ୍ୟରେ କଲା ଭଳିଆ କାମ କରିଛି ନା କ'ଣ?
ଦେଇକିରି ଯାଏ।
ନା ଆଜ୍ଞା, ପାରାଦୀପ ପୋର୍ଟ ତିଆରି କରିଛି, ଶ୍ରୀମନ୍ଦିର ତିଆରି କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିଛି, କଟକ ଭୁବନେଶ୍ୱର ତିଆରି କରି।
ଦେଉଳ, ବଡ଼ ଦେଉଳ କରିଛି, କଟକ ସହର ଭୁବନେଶ୍ୱର ତିଆରି କରିଛି।
ଯମ ଆଁ କରିକି ଚାହିଁଲେ, କହିଲା, ଏତେ ବଡ଼ ଲୋକ, ଆରେ ଇଏ ସେଇ ନିଧି ସାହୁ, ଏତେ କାମ କରିଛି, ଆଇଲୁ ଆଇଲୁ ତା ପାଞ୍ଜିଟା ଆଣିଲୁ।
ଏଡ଼େ ବଡ଼ ଲୋକ।
ପାଞ୍ଜିଟା ଆଣିକି ଯମ ଏମିତି ଖେଳେଇଲେ, ଦେଖେଇଲେ ଇଏ ନିଧି ସାହୁର କୋଉଠି କିଛି ଦେଖାଯାଉନି। କ'ଣ କର୍ମ ଫଳ? ନା ବାସୁ ପୁହାଣଠୁ ଜମି ବନ୍ଧା ରଖିଥିଲା, ଆଉ ଦେଇନାହିଁ।
ହଁ ନା,
ସୁନା ଆଣି ଗାଁ ଲୋକଙ୍କୁ ପଇସା ଉଧାର ଦେଇଥିଲା, ଆଉ ଦେଇନାହିଁ। ଚାଉଳରେ ଗୁଆଡ଼ି ମିଶଉଛି, ପେଟ୍ରୋଲରେ କିରୋସିନି ମିଶଉଛି, ଏ ମହାପାପୀ।
ହଁ, ଚିନିରେ କାଚ ମିଶଉଛି, ଧର ତାକୁ।
ଯେମିତି ଯମ କହିଦେଲେ ଇଏ ପ୍ରକୃତରେ କିଛି କରିନାହିଁ। କହିଲା, ମିଛ କଥା। ରେ କିଏ କହିଲା ମିଛ? ମୁଁ ପୁରୀ କରିନାହିଁ, ମୁଁ ପାରାଦୀପ ପୋର୍ଟ ତିଆରି କରିନି, ମୁଁ କଟକ କରିନି, ମୁଁ ଭୁବନେଶ୍ୱର କରିନି, ତମ ଯମ ଏଡ଼େ କରିଆଗଲା, ଏତେ କରି ପକେଇଛି, ଆରେ ମୁଁ କରିନି। ଯମ କହିଲା, କ'ଣ ପ୍ରମାଣ?
ନା ଚିତ୍ରଗୁପ୍ତ
ନାଇଁ। କହିଲା, କହିବା ଯା କରିବା ସେୟା, କହିବା ଯା କରିବା ସେୟା,
ଆହା ନଲା ବୁଢ଼ୀକି କହିଥିଲା କହିବା ଯା କରିବା ସେଇଆ
କରିବା ସେୟା। କହିଲା, ଆଜ୍ଞା ମୁଁ କହିଦେଲି ମାନେ କରିଦେଲି।
କହିଦେଲି
ବୁଢ଼ୀ ଯଦି କହିଦେଇକି କରିଦେଇଛି, ମୁଁ ବି କହିଦେଇକି କରିଦେଇଛି।
କରିଦେଇଛି, ତେଣୁ ମୁଁ ପୁଣ୍ୟ ମୁଁ ନେଇଯିବି।
ଯମ କହିଲା, ନିଧି ମୋ ଡାହାଣ ଗାଲ ତତେ ଦେଖେଇଛି, ଗୋଟାଏ ମାଇଲୁ। ନିଧି କହିଲା, ନାଇଁ ତମେ ଯମ ଦେବତା ମାରିବିନି। ଯମ କହିଲା, ମର୍ତ୍ତ୍ୟର ମଣିଷକୁ ନମସ୍କାର। ନିଧି କହିଲା, ଏ ବ୍ରାହ୍ମଣ ଘର ମାଉସୀ ଚାଲ ଯିବା, ଚାଲ, ପାନ ଖଣ୍ଡେ ଅଛି ଯଦି ଦେ, ଖାଇ ଦେଇକି ଯିବା।
ଚାଲ ଚାଲ ଚାଲ।
ବୁଝିଲ?
ହଁ,
ଇଏ ହଉଛି କଥା।
ବାহ, ବଢ଼ିଆ ଲାଗିଲା।
ଯେତେବେଳେ କଥା କିଏ କହେ, ସବୁବେଳେ କଥାଟିକୁ ବୁଝିବା ଦରକାର ନୁହେଁ।
ହଁ, ଠିକ ଠିକ। ଓହୋ,
କଥାଟାକୁ ଯଦି ଭୁଲ ବାଟରେ ବୁଝି ନବ, ତାହେଲେ କଥାଟା ଅକଥା ହେଇଯିବ।
ହଁ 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 ନନା,
କଥା କହିବାର ରଙ୍ଗ ଢଙ୍ଗ ସବୁକୁ ପରସିବ ଆଗେ ଦରକାର, ବୁଝିବା ଦରକାର।
ଢଙ୍ଗ ଭିତରକୁ ନେବା ଦରକାର। ଏଇ କଥାରୁ ନନା ମୋର ଗୋଟା କଥା ମନେ ପଡୁଛି।
କ'ଣ ନନା?
ସେଦିନ ଶୁଆର କଥାକୁ ବୁଝିପାରିନଥିଲା ଜମିଦାର।
ଆଚ୍ଛା
ବିରାଟ ବଡ଼ ଜମିଦାର, ଏକର ଏକର ଜମି, ଧାନ ଚାଷ, ପ୍ରବଳ ଧାନ ଚାଷ ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା, ଧାନ ପାଚିଲା ବେଳେ ଜଗୁଆଳିକି ଜମିଦାର ଜଗେଇଛି।
ହଁ,
ଚାରି କଡୁରୁ ଜଗୁଆଳ ଜଗିଛନ୍ତି ଠେଙ୍ଗା ବାଡ଼ି ଧରି।
ଏ ଗର୍ଭଣା ଚଢ଼େଇବା ଢୋକିଦେବେ ସବୁ।
ଇରେ ଖାଲି ନନା ଗର୍ଭଣା ଚଢ଼େଇ ନୁହଁ, ସେ ପାଚିଲା ଧାନକୁ ଶୁଆ ମାନେ ଆସି ଯେତେ ଜଗିଲେ ବି ପେଟ ପୁରା ଖାଇଦେଇ ଉଡ଼ି ପଳାନ୍ତି।
ଆଉ ଆଚ୍ଛା,
ତାକୁ ସବୁ ଜଗୁଆଳ ମାନେ ଦେଖନ୍ତି।
ହଁ,
ଦେଖୁ ଦେଖୁ ଦେଖିଲେ ଯେ ଗୋଟିଏ ଶୁଆ ଯେତିକି ଖାଉଛି କିଛି ଧାନ କେଣ୍ଡା ଥଣ୍ଟରେ ଧରି ଉଡ଼ି ଯାଉଛି।
ଆହା,
ତାକୁ ଲକ୍ଷ୍ୟ କଲେ, କ'ଣ ଆର ରହସ୍ୟ? ତୁ ତ ଖାଇଲୁ ଖାଇଲୁ, ଯାହା କଲୁ କଲୁ, ଥଣ୍ଟରେ ପୁଣି ଧାନ କେଣ୍ଡା ଧରିକିରି କୁଆଡ଼େ ଯାଉଛୁ? ତାକୁ ଜଗିଲେ ଆଉ ତାକୁ ଟାର୍ଗେଟ କଲେ ଜଗୁଆଳ ମାନେ।
ଆଚ୍ଛା
ଛାଡ଼ିଲେନି, ହଲେଇ ଦେଲେନି। ଭାରି ସୁନ୍ଦରିଆ ଶୁଆଟା, ବଡ଼ ବଡ଼ ଶୁଆ, ପୁରା ସବୁଜ ପକ୍ଷୀ, ବେକରେ ଟିକେ ନାଲି, କଥା କୁହା ଶୁଆ ପୁଣି।
ଆଚ୍ଛା, ହଁ,
ତାକୁ ସେଇଠୁ ଜାଲ ବିଛେଇ ଦେଲେ ଜଗୁଆଳ, ତାକୁ ଧରି ପକେଇଲେ ଆଉ କହିଲେ, ତୁ ଆଜି ଚାଲେ ଜମିଦାର ପାଖକୁ ଯିବୁ, ତୁ କ'ଣ ଇଏ ରହସ୍ୟ ଆମେ ବୁଝିପାରୁନୁ।
ନେଇଗଲେ ଆଉ ଧରିକି ଆଉ। ଆଚ୍ଛା,
ସହଜେ ସୁନ୍ଦରୀ ଶୁଆ ତେତେ ଜମିଦାର ବି ରଖି ବି ପାରନ୍ତି।
କିରେ ତୋ ଥଣ୍ଟରେ ଯେତିକି ନବା କଥା ତାଠୁ ବେଶୀ ଲେଖା ନଉଛୁ, କାରଣ?
ହଁ, କ'ଣ ଆର କାରଣ? ତାକୁ ସେଇଠୁ ଜଗୁଆଳ ମାନେ ନେଇଗଲେ, ରାଜା ଜମିଦାର ପାଖରେ ପହଞ୍ଚେଇ ଦେଲେ।
ପହଞ୍ଚେଇଲି
ଜମିଦାର ଦେଖି ପୁରା ପ୍ରଚଣ୍ଡ ରାଗିଗଲା।
ଇଲୋ ବାପା,
ଏତେ ଜମି ଏତେ ଚାଷ କରିଛି, ତୁ ପୁଣି ନିଜେ ଖାଉଛୁ, ପୁଣି ଥଣ୍ଟରେ ଧରି କୁଆଡ଼େ ନଉଛୁ? ତତେ ଆଜି ଛାଡ଼ିବାର ନାହିଁ, ତତେ ମୃତ୍ୟୁଦଣ୍ଡ। ମୃତ୍ୟୁଦଣ୍ଡ ଫାଇନାଲ ହେଇଗଲା। କ'ଣ କରିବେ କ'ଣ କରିବେ? ଶୁଆ ବିଚାରା ଦୁଃଖୀ ହେଇଗଲା। ମୁଁ କ'ଣ କରିବି? ପାଟି ଯଦି ନ ଖୋଲିବି, ମୁଁ କିଛି ନ କହିବି, ତାହେଲେ ଦଣ୍ଡ ପାଇବି।
ହଁ ପାଇବି।
ଜମିଦାର ପଚାରିଲେ, ତୁ ତ ଖାଉଛୁ, ପୁଣି ଥଣ୍ଟରେ ଧରି କ'ଣ କରୁଛୁ ନଇକିରି?
ଆଚ୍ଛା, ହଁ,
ଇଏ କଥା କହିଲେ। ବାଧ୍ୟ ହେଇ ଶୁଆ ସେଇଠୁ ପାଟି ଖୋଲିଲେ।
ଆଚ୍ଛା,
କହିଲେ, ମୁଁ ଋଣ ସୁଝିବାକୁ ନଉଛି, ଋଣ ଦବାକୁ ନଉଛି, ପରମାର୍ଥ ପାଇଁ ବିତରଣ କରିବାକୁ ଯାଉଛି।
ଆଉ କିଛି ନେଇକି ଯାଉ,
ଜମିଦାର ଆହୁରି ରାଗିଗଲା।
ଆଚ୍ଛା।
ଆରେ କୋଉଠୁ ଋଣ କରିବୁ, କାହାକୁ ଋଣ ଦବୁ, କୋଉଠି କାହାକୁ ନେଇ ବିତରଣ କରିବୁ? କଣ ମୋରି ବାଡ଼ିରୁ ନବୁ?
ମୋରି ବିଲରୁ ନେଇ ସୁଝିବୁ?
ସୁଝିବୁ। ସେଇଠୁ ଟିକେ କଥାଟାକୁ ବୁଝି ପାଇଲାନି ଜମିଦାର। ଶୁଆ ସେଇଠୁ କହିଲା।
ଆଚ୍ଛା।
କଣ କହିଲା? କହିଲା, ହେ ଜମିଦାର, ଏଡ଼ିକି ବକଟେ ହେଇଥିଲି, ପର ନଥିଲା, ଡେଣା ନଥିଲା, ପାରୁନଥିଲି, ଖାଲି ପାଟିକି ଆଁ କରିଦଉଥିଲି, ମୋ ମା ଆଣି ତା ଦେହରେ ଆଧାର ଦଉ।
ଉଡ଼ି ପାରୁନଥିଲି, ମୋ ପାଇଁ ଆଧାର ମା ସାଉଣ୍ଟୁଥିଲା,
ମୋ ପାଇଁ ଆଧାର ମୋ ବାପା ସାଉଣ୍ଟୁଥିଲା।
ଆଜି ସିଏ ବୁଢା ବୁଢୀ,
ଆଜି ବିଚରା ସିଏ ବୁଢା ବୁଢୀ ହେଇଯାଇଛନ୍ତି, ତାଙ୍କ ଋଣ ମୁଁ ଏଇ ଧାନ କେନା ମାଧ୍ୟମରେ ସୁଝୁଛି।
ପୁଅ ନେଇକି ଯାଉଛି ବାପା ମାଙ୍କ ପାଇଁ।
ହଁ, ସୁଝୁଛି, ଦେଇଥିଲା।
ସେଇଆକୁ କହୁଛି ଋଣ ସୁଝିଆ।
ସୁଝିଆ।
ଇଏ ମୋଟା ବୁଦ୍ଧିଆ ସାହୁକାର ବୁଝି ଆଚ୍ଛା।
ବୁଝି ପାଇଲାନି ଜମିଦାର। କହିଲା, ଋଣ କାହାକୁ ଦଉଛୁ ତାହେଲେ? ନା, ଏଡ଼ିକି ଏଡ଼ିକି ଦିଟା ବକଟେ ଛୁଆ ଜନ୍ମ କରିଛି, ଅଣ୍ଡାରୁ ଫୁଟିଛନ୍ତି।
ଆଚ୍ଛା।
ପର ନାହିଁ ନା, ଉଡ଼ି ପାରୁନାହାନ୍ତି, ତାଙ୍କୁ ପୁଣି ଖାଇବାକୁ କିଏ ଦବ? ମୁଁ ତାଙ୍କ ପାଟିରେ ଆହାର ଦଉଛି, ମାନେ ଋଣ ଦଉଛି। ଆଉ ଗୋଟେ କଥା, ତାହେଲେ ବିତରଣ କାହାକୁ କରୁଛୁ, କାହାକୁ ଦଉଛୁ ପରମାର୍ଥ ପାଇଁ? ବିଚରା ଶୁଆ କହିଲା, ପାଖ ପଡ଼ୋଶୀ ଘର ବିଚରା ବେମାରରେ କୁଆଡ଼େ ବୁଲି ଯାଇ ପାରୁନି, ତାରି ତୁଣ୍ଡରେ ନେଇ କିଛି ଧାନ ଦଉଛି, ବିତରଣ କରୁଛି।
ବେମାରରେ ଅଛି। ଆଚ୍ଛା। ତାରି ତୁଣ୍ଡରେ ନେଇ,
ତେଣୁ କଥାଟି ଥିଲା ଏଇଠି। ରାଜା ଶୁଣି କେଡ଼େ ଖୁସି ହେଇଗଲେ, କେଡ଼େ ବୁଦ୍ଧିମାନ ଶୁଆ।
କହିଲେ, ଶୁଆକୁ ଆଉ ଦିଅ ଧାନ, ଇଏ
ଶୁଆକୁ ଆଉ ଧାନ ଦିଅ, ଆଉ ତାକୁ ମୁକ୍ତ ଦଣ୍ଡରୁ ମୁକ୍ତ କର, ଆଉ ତାକୁ ଉଡ଼େଇ ଦିଅ।
ସମସ୍ତେ ନନା ଗପୁରୁ ଶିଖରେ ଜୀବନ ଯାକ ଋଣ ଦିଅ, ଅର୍ଥାତ୍ ଭବିଷ୍ୟତ ପିଢିକି ତିଆରି କର, ଅର୍ଥାତ୍ ପୂର୍ବ ପିଢି ପ୍ରତି କର୍ତ୍ତବ୍ୟ ସମ୍ପାଦନ କର, ହୁଅ ନାହିଁ।
ଋଣ ସୁଝ, କାହାର ଋଣୀ ହୁଅ ନାହିଁ, ଯେତିକି ବଳିଲା
ଆଉ ଧର୍ମ ଆଉ ପରମାର୍ଥ ପାଇଁ ଚାରି ପାଖର ମଣିଷ ମାନଙ୍କୁ ଦାନ କର। ନନା କଥା ମଧ୍ୟ ଆକୁ କହନ୍ତି ନନା
ଯୋଡ଼ି କଥା ପେଡ଼ି। ଆହା, ନିଜ ସ୍ୱାର୍ଥ ପାଇଁ ପୁଣି କେହି ନ ବଞ୍ଚିବ,
ଏ ପରମାର୍ଥ ପାଇଁ ପୁଣି ଦାନ କରୁଥିବ।
ଆହା, ଦିନ ରାତି ଯିଏ ପୁଣି ଦାନ କରୁଥିବ,
ଏ ମଲା ପରେ ସେହି ଜନ ବୈକୁଣ୍ଠେ ବସିବ। ଆଜ୍ଞା, ନିଜ ଖୁସିରେ ଖୁସି ହବା ସହିତ ସାହି ପଡ଼ିଶା, ଆତ୍ମୀୟ, ସୋଦର, ନିଜର ଏ ସମସ୍ତଙ୍କ କଥା ବୁଝନ୍ତୁ, ଭାବନ୍ତୁ।
ଭାଇ, ବନ୍ଧୁ,
ଆପଣଙ୍କ ଘରେ ମାଂସ ତରକାରୀ ହେଲା ବେଳେ କାହିଁ ଏମିତି ନୁହଁ ତ ପାଖ ପଡ଼ିଶା ଭାତ ସାଙ୍ଗରେ ଲୁଣ ଖାଉଥିବ, କେମିତି ହବ ଏ ବଞ୍ଚିବା? ସମସ୍ତେ ବଞ୍ଚିବା, ସୁଖରେ ବଞ୍ଚିବା, ଖୁସିରେ ବଞ୍ଚିବା। ପୁଣି ଗୋସେଇ ମଠରେ ନନା ଯୋଡ଼ି କଥା ପିଢ଼ିକୁ ଖୋଲିବା, ଆଉ ଥରେ ଦେଖା ହବା। ସେ ଯାଏ ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।